ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ବିଜେଡିରେ ଧୃତରାଷ୍ଟ୍ର ହେଉଛନ୍ତି ନବୀନ। ପାଣ୍ଡିଆନଙ୍କ ପ୍ରେମରେ ସେ ଅନ୍ଧ ହୋଇଯାଇଛନ୍ତି। ଇତିହାସ କେବେ ନବୀନଙ୍କୁ କ୍ଷମା ଦେବନି। ପରୋକ୍ଷରେ ନବୀନଙ୍କୁ ଏମିତି ଟାର୍ଗେଟ କଲେ ଶ୍ରୀମୟୀ।
ଅନ୍ୟାୟର ସିଢ଼ି ଚଢୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି।
ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ର ସବୁବେଳେ ପ୍ରତାରଣାର ଶିକାର ହେଉଛନ୍ତି। ଦଳ ପାଇଁ ଅନେକ କାମ କରୁଛନ୍ତି, ହେଲେ ଦଳ ତାଙ୍କୁ ଉଚିତ ସମ୍ମାନ ଦେଉନି କି ଉଚିତ ପଦ ପଦବୀରେ ରଖୁନି। ଗତ ନିର୍ବାଚନଠୁ ସେ ଚର୍ଚ୍ଚାରେ ଅଛନ୍ତି। ପ୍ରଥମେ ସାଂସଦ ହେବେ ବୋଲି ଆଶା ରଖିଥିଲେ, ସେଥିରେ ବିଫଳ ହେଲେ। ଶେଷ ସମୟରେ ଟିକେଟ କଟିଲା। ଆଉ ପରେ ଭାବିଥିଲେ ରାଜ୍ୟ ବିଜେଡିର ମହିଳା ସଭାପତି ହେବେ, ହେଲେ ସେଥିରେ ମଧ୍ୟ ସେ ବିଫଳ ହେଲେ। ହେଲେ ଏଥର ଆଉ ଚୁପ୍ ବସିଲେ ନାହିଁ। ଫେସବୁକରେ ଏମିତି କିଛି ଲେଖିଦେଲେ ଯାହା ବିଜେଡିକୁ ଦୋହଲାଇ ଦେଇଛି, ଶଙ୍ଖ ଭବନକୁ ହଲଚଲ କରିଦେଇଛି, ରାଜ୍ୟ ରାଜନୀତିକୁ ସରଗରମ କରିଛି। ନବୀନଙ୍କୁ ଅଯୋଗ୍ୟ ରାଜାର ଆଖ୍ୟା ଦେଇଦେଲେ ଶ୍ରୀମୟୀ, ଯାହା ବିଜେଡିରେ କନ୍ଦଳକୁ ବଢ଼ାଇ ଦେଇଛି। ଆସନ୍ତୁ ଦେଖିବା। ବିଜେଡିରେ ବଡ଼ କମ୍ପନ। ଅସନ୍ତୁଷ୍ଟ ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନକୁ ନେଇ ଏବେ ଭାରି ଚର୍ଚ୍ଚା। ବରିଷ୍ଠ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ହଠାତ୍ କାହିଁକି ଏମିତି ପୋଷ୍ଟ କଲେ, ତାହା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ବିସ୍ଫୋରକ ବୟାନ ଦେବା ସହିତ ଝାଡ଼ିଛନ୍ତି ଅସନ୍ତୋଷ। ପୋଷ୍ଟରେ କହିଲେ ଅଯୋଗ୍ୟ ରାଜା। ଖାଲି ଅଯୋଗ୍ୟ ରାଜା କହିଲେ ତାହା ନୁହେଁ, ବରଂ ଦୁର୍ଯ୍ୟୋଧନ କଥା ଉଠାଇ ତେର୍ଛା ବାଣ ମାରିଲେ। କୁରୁସଭାରେ ଦ୍ରୌପଦୀଙ୍କ ଉପାଖ୍ୟାନ କଥା କହିବା ସହିତ ଅଯୋଗ୍ୟ ରାଜାଙ୍କୁ ଇତିହାସ କ୍ଷମା କରିବନି କହିଲେ। ତେବେ କାହିଁକି ଏମିତି କହିଲେ, ତାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା। ତେବେ କଥା ହେଲା, 2024 ନିର୍ବାଚନରେ ଶ୍ରୀମୟୀଙ୍କୁ ଟିକେଟ ଦେଇନଥିଲା ବିଜେଡି। ନିର୍ବାଚନ ଆଗରୁ ଏମ୍ପି ଟିକେଟରେ ଲଲିପପ୍ ଦେଖାଇଥିଲା ଦଳ। ହେଲେ ପରବର୍ତ୍ତୀ ସମୟରେ ସେ ଟିକେଟ ପାଇନଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଶ୍ରୀମୟୀ। ନିର୍ବାଚନ ପୂର୍ବରୁ ଶ୍ରୀମୟୀଙ୍କୁ ଭୁବନେଶ୍ୱର ସାଂସଦ ଟିକେଟ ଦେବାକୁ କଥା କୁହାଯାଇଥିଲା। ପରେ ନିର୍ବାଚନ ପ୍ରଚାର କରାଇଲା ଦଳ, ହେଲେ ଟିକେଟ ଦେଇନଥିଲା ବିଜେଡି। ଶେଷ ମୁହୂର୍ତ୍ତରେ ଶ୍ରୀମୟୀଙ୍କ ଟିକେଟ କଟିଥିଲା। ଶ୍ରୀମୟୀଙ୍କ ଜାଗାରେ ମନ୍ମଥ ରାଉତରାୟଙ୍କୁ ବିଜେଡି ଟିକେଟ ଦେଇଥିଲା। ଏବେ ପ୍ରଶ୍ନ, ଶ୍ରୀମୟୀଙ୍କ ନଜରରେ କିଏ ଦୁର୍ଯ୍ୟୋଧନ? ନାଁ ନ ନେଇ କାହାକୁ ଆକ୍ଷେପ କରିଛନ୍ତି ଶ୍ରୀମୟୀ? ଦଳ ଉପରେ ଅସନ୍ତୋଷ ଅଛନ୍ତି କି ଶ୍ରୀମୟୀ? ସୋସିଆଲ ମିଡିଆରେ କାହିଁକି ମତ ରଖିଲେ ଏଭଳି ଶ୍ରୀମୟୀ? ନିର୍ବାଚନରେ ଟିକେଟ ନ ମିଳିବାରୁ ଅସନ୍ତୁଷ୍ଟ ଅଛନ୍ତି କି ଶ୍ରୀମୟୀ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ଆଉ ନିଜ ପୋଷ୍ଟରେ ଯେଉଁଭଳି ଭାବରେ ଶ୍ରୀମୟୀ ଲେଖିଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ହଁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବେ ଶ୍ରୀମୟୀ ମିଶ୍ରଙ୍କ ଫେସବୁକ୍ ପୋଷ୍ଟ ପଢ଼ିଥିବେ, ଯେଉଁଥିରେ ସେ ଲେଖିଛନ୍ତି, ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ରମାନଙ୍କର, ବିଶେଷତଃ ଦୁର୍ଯ୍ୟୋଧନ ପ୍ରତି ଅନ୍ଧ ପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତର ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖର ପରିଣାମ ଆଣିଥାଏ। ଆଉ ଏ ପୋଷ୍ଟ ଆସିବା ପରେ ଦୋହଲି ଯାଇଛି ଶଙ୍ଖ ଭବନ, ହଲଚଲ ହୋଇଛି ରାଜ୍ୟ ରାଜନୀତି। ବିଜେଡିରେ କମ୍ପନ ମଧ୍ୟ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଓଡ଼ିଆ।